ଫ୍ରେଣ୍ଡସ୍, ଯେତେବେଳେ କୌଣସି ଦୁର୍ଘଟଣା ଘଟେ ତ ଆପଣଙ୍କ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ମାତ୍ର କିଛି ସେକେଣ୍ଡର ଅନ୍ତର ଥାଏ। ଯଦି ଭାଗ୍ୟ ଭଲ ଥିବ ତ ଆପଣ ବଞ୍ଚିଯିବେ, ନହେଲେ ଯମରାଜଙ୍କ ସହ ଆପଣଙ୍କର ଭେଟ ହେଇଯିବ। ତ ଚାଲନ୍ତୁ, ଆଜିର ଏହି ଧମାକାଦାର ଭିଡ଼ିଓରେ ଏମିତି କିଛି ଘଟଣା ଦେଖିବା, ଯେଉଁଠି ଲୋକମାନେ ମୃତ୍ୟୁକୁ ଛୁଇଁକି ବି ଫେରିଆସିଲେ, ଯାହା ଆପଣଙ୍କ ଛାତି ଥରେଇ ଦେବ। ଏରୋପ୍ଲେନରେ ବସିବା ଯେତିକି ମଜାଦାର, ସେତିକି ମନରେ ଭୟ ବି ସୃଷ୍ଟି କରିଥାଏ, କାରଣ ଭୂମିଠୁ ହଜାର ହଜାର ଫୁଟ ଉଚ୍ଚତାରେ ଆପଣଙ୍କ ଭାଗ୍ୟ ପାଇଲଟ ହାତରେ ଥାଏ। କିନ୍ତୁ ବେଳେବେଳେ ଏରୋପ୍ଲେନର ଦୁର୍ଘଟଣା ଅଧିକ ଉଚ୍ଚ ନୁହେଁ, ବରଂ ଟେକଅଫ୍ ବେଳେ ବି ହେଇଯାଏ। ଯେମିତି ଏହି ଭିଡ଼ିଓରେ ଗୋଟିଏ ଏରୋପ୍ଲେନ୍ ଟେକଅଫ୍ ନେଲା ବେଳେ ଗୋଟିଏ କାର୍ ତା ଆଗକୁ ଚାଲି ଆସେ। କିନ୍ତୁ ସେଦିନ ସମସ୍ତଙ୍କ ଭାଗ୍ୟ କାଫି ମଜବୁତ ଥିଲା, କାରଣ ପ୍ଲେନ୍ଟି ଗାଡ଼ିଠୁ ମାତ୍ର କିଛି ଫୁଟ ଉଚ୍ଚତାରେ ପାସ୍ କରିଯାଏ। ପ୍ଲେନ୍ଟି ଆଉ ଟିକେ ତଳୁଆ ଥିଲେ ସେଦିନ କେତେ ଲୋକଙ୍କର କ୍ଷତି ହେଇଥାନ୍ତା, ତାହା ଭାବିଲା ବେଳକୁ ଡର ଲାଗେ। ଏକୁଟିଆ କାର୍ ବା ବାଇକ୍ରେ ପାହାଡ଼ିଆ ରାସ୍ତାରେ ଡ୍ରାଇଭ୍ କରିବା ସମସ୍ତଙ୍କର ଗୋଟିଏ ୱିଶ୍ ଥାଏ, କାରଣ ଏମିତି ଲଙ୍ଗ୍ ଡ୍ରାଇଭ୍ରେ ମାନସିକ ଶାନ୍ତି ସହ ପ୍ରକୃତିର ସୁନ୍ଦର ରୂପର ଅନୁଭୂତି ହେଇଥାଏ। ଏମିତି ଏକ ଲଙ୍ଗ୍ ଡ୍ରାଇଭ୍ରେ ଯାଇଥିବା ଏହି ଯୁବକକୁ କିନ୍ତୁ ଜଣାନଥିଲା ଯେ ସେ ମୃତ୍ୟୁକୁ ଆଜି ଏତେ ପାଖରୁ ଦେଖିବ। ବିପରୀତ ଦିଗରୁ ଆସୁଥିବା ଗୋଟିଏ କାର୍ ତା ଗାଡ଼ିଠୁ ମାତ୍ର ଗୋଟିଏ ସେଣ୍ଟିମିଟର ଛାଡ଼ି ପାସ୍ କରିଗଲା। ଏହି ଘଟଣାରେ ଯୁବକଟିର କିଛି କ୍ଷତି ହେଲା ନାହିଁ, କିନ୍ତୁ ତା ହାର୍ଟ ବିଟ୍ କିଛି ସମୟ ପାଇଁ ରୋକିଗଲା। କାର୍ ରେସିଂରେ କାର୍ କେତେ ସ୍ପିଡ଼ରେ ଗତି କରେ, ଏହା ଆମେ ସମସ୍ତେ ଜାଣିଛେ ଏବଂ ଏହି ସମୟରେ ଗୋଟିଏ ଛୋଟ ଭୁଲ କାର୍ ସହ ଡ୍ରାଇଭରକୁ ଚକମାଚୁର କରିଦେଇପାରେ। କିନ୍ତୁ ଏଠାରେ ଇଞ୍ଜିନ୍ ଫେଲ୍ ସହ ଇଞ୍ଜିନ୍ରୁ ଧୂଆଁ ବାହାରିବା ପରିସ୍ଥିତିରେ ବି ଗାଡ଼ିକୁ ଡ୍ରାଇଭର ଜଣକ କଣ୍ଟ୍ରୋଲ କରିନେଲେ ଏବଂ ଗୋଟିଏ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲେ। ଏଠାରେ ଜିମ୍ନାଷ୍ଟିକ୍ସ ଗେମ୍ରେ ନିଜ କଳାକୌଶଳ ଦେଖାଉଥିଲା ବେଳେ ପ୍ଲେୟରଟି ଟେବୁଲରୁ ଟିକେ ସ୍ଲାଇଡ୍ ହେଇଗଲା ଏବଂ ଏତେ ଉଚ୍ଚରୁ ସେ ଯଦି ତଳେ ପଡ଼ିଥାନ୍ତା ତ ଭଗବାନ ବି ତାକୁ ବଞ୍ଚେଇ ପାରିନଥାନ୍ତେ। କିନ୍ତୁ ତା କୋଚ୍ର ସଡନ୍ କାମ ଯୋଗୁଁ ପ୍ଲେୟରଟି ଅଳ୍ପକେ ସେଦିନ ଜୀବନ ଫେରି ପାଇଲା। ଫ୍ରେଣ୍ଡସ୍, ନିଜ ଷ୍ଟୁଡେଣ୍ଟର ଜୀବନ ପ୍ରତି ଏହି କୋଚ୍ର ଭଲ ପାଇବା ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇ ଦିଅନ୍ତୁ। ଆଇସ୍ ହକି ହେଉଛି ଉତ୍ତର ଆମେରିକା ଏବଂ ୟୁରୋପର ଏକ ପପୁଲାର ଗେମ୍, କିନ୍ତୁ ଫିଲ୍ଡ ହକି ଭଳି ଏହା କାଫି ଖତରନାକ ବି ହେଇଥାଏ। ଏଠାରେ ଏହି ଆଇସ୍ ହକି ମ୍ୟାଚ୍ରେ କମେଣ୍ଟାରୀ କରୁଥିବା ଏହି ମହାଶୟ କେବେ ଏକ୍ସପେକ୍ଟ ବି କରିନଥିଲେ ଯେ ଆଇସ୍ ହକିର ଡାଇସ୍ ତାଙ୍କ ମୁହଁର ଏତେ ପାଖ ଦେଇ ପାସ୍ କରିବ। କିନ୍ତୁ ମହାଶୟଙ୍କ ଭାଗ୍ୟ କାଫି ଭଲ ଥିଲା, ଯାହାଫଳରେ ତାଙ୍କ ଫେସ୍ ସେଦିନ ଛତୁ ହେବାରୁ ଅଳ୍ପକେ ବଞ୍ଚିଗଲା। ସବୁବେଳେ ଭାଗ୍ୟ ନୁହେଁ, ବରଂ ବେଳେବେଳେ କିଛି ଲୋକଙ୍କ ଦ୍ୱାରା ବି ଜଣେ ଲୋକ ମୃତ୍ୟୁକୁ ଛୁଇଁ ଫେରି ଫେରି ଆସିପାରେ। ଯେମିତି ଏହି ଭିଡ଼ିଓରେ ଗୋଟିଏ ଲୋକ ଟ୍ରେନ୍ ଟ୍ରାକ୍ରେ ଫସି ଯାଇଥିଲା। ଏକୁଟିଆ ଚେଷ୍ଟା କରି ଫେଲ୍ ହେବା ପରେ ସେ ବହୁତ ଡରି ଯାଇଥିଲା, କାରଣ ଦୂରରୁ ତାକୁ ଟ୍ରେନ୍ ଆସୁଥିବା ଶବ୍ଦ ଶୁଣାଯାଉଥିଲା। କିନ୍ତୁ କିଛି ପୋଲିସଙ୍କର ନଜର ଲୋକଟି ଉପରେ ପଡ଼ିଯିବାରୁ ସେମାନେ ତୁରନ୍ତ ଆସି ତା ଜୀବନ ବଞ୍ଚେଇ ଦେଲେ। ବର୍ଷା ପବନରେ ଘର ବାହାରକୁ ଯିବା କଥା ନୁହେଁ, କାରଣ ଘଡ଼ଘଡ଼ି ପଡ଼ି ଯେତିକି ଲୋକ ମୃତ୍ୟୁବରଣ କରନ୍ତି, ତାଠୁ କାଫି ଅଧିକ ଲୋକ ଗଛ ଡାଳ ପଡ଼ି ସବୁଦିନ ପାଇଁ ଏହି ଦୁନିଆ ଛାଡ଼ି ଚାଲିଯାଆନ୍ତି। ସେମିତି ଏକ ରେନି ସିଜନରେ ଏହି ଯୁବକଟି ଘରୁ ବାହାରକୁ ବାହାରିଗଲା। ସେ ଘରୁ ଟିକେ ଆଗକୁ ଯାଇଛି ତ ଡାଳ ନୁହେଁ, ବରଂ ଗୋଟିଏ ପୁରା ଗଛ ସେଠାରେ ପଡ଼ିଲା। କିନ୍ତୁ ଯୁବକର ଭାଗ୍ୟ କୁହନ୍ତୁ ବା ଉପସ୍ଥିତ ବୁଦ୍ଧି, ସେ ପଛକୁ ଦୌଡ଼ି ଆସିବାରୁ ସେଦିନ ତା ଜୀବନ ଅଳ୍ପକେ ବଞ୍ଚିଗଲା। ଏଠାରେ ଗୋଟିଏ ସେକେଣ୍ଡର ଲେଟ୍ ତା ଜୀବନ ନେଇଯାଇଥାନ୍ତା। ମାଉଣ୍ଟେନ୍ କ୍ଲାଇମ୍ବିଂ ବା ପାହାଡ଼ ଚଢ଼ିବା ଏକ ଖତରନାକ ହବି ଅଟେ। ସେତିକି କଲିଜା ଥିବା ଲୋକ ହିଁ ଏମିତି କାମ କରିଥାନ୍ତି। ଏମିତି କାମରେ କ୍ଲାଇମ୍ବର ଜୀବନ ସୂତାଖିଅରେ ଝୁଲୁଥାଏ। ଏମିତି ଏକ ପାହାଡ଼ ଚଢ଼ିବା ସମୟରେ ଏହି କ୍ଲାଇମ୍ବର ଉଚ୍ଚା ପର୍ବତରୁ ଖସିଗଲା। କିନ୍ତୁ ତା ଭାଗ୍ୟ ଭଲ ଥିଲା ଯେ ଗୋଟିଏ ହୁକ୍ ପାହାଡ଼ରେ ଲାଗିଥିବାରୁ ସେ ଅଳ୍ପକେ ବଞ୍ଚିଗଲା। କିନ୍ତୁ ସେ ଏହି ଘଟଣା ମୃତ୍ୟୁ ପର୍ଯ୍ୟନ୍ତ ଭୁଲି ପାରିବ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓର ଲାଷ୍ଟ କିନ୍ତୁ ସବୁଠାରୁ ଖତରନାକ ଘଟଣାରେ ଏହି ଲୋକଟି ଗୋଟିଏ ଯୁବତୀକୁ ହାଣିବାକୁ କୁରାଢ଼ୀ ଧରି ମାଡ଼ି ଆସିଲା। ଏହି ଘଟଣାଟି ଅସଲରେ ଆମ ଭାରତର ତେଲେଙ୍ଗାନା ରାଜ୍ୟର ଅଟେ। ଯୁବତୀଟି ଯୁବକର ଖରାପ ବ୍ୟବହାର ଉପରେ ଥାନାରେ କମ୍ପ୍ଲେନ୍ କରିଥିବାରୁ ତାକୁ ସବୁଦିନ ପାଇଁ ଶେଷ କରିଦେବା ପାଇଁ ଯୁବକଟି କୁରାଢ଼ୀ ଧରି ତାକୁ ହାଣିବାକୁ ଚାଲି ଆସିଥିଲା। ୟୁଟ୍ୟୁବର ପଲିସି ଯୋଗୁଁ ଆମେ ଆପଣଙ୍କୁ ପୁରା ଭିଡ଼ିଓ ତ ଦେଖାଇ ପାରିବୁନୁ, କିନ୍ତୁ ସେଦିନ ଯୁବତୀ ନିଜ ଭାଗ୍ୟ ଯୋଗୁଁ ଏମିତି ପାଗଳ ଯୁବକ ହାତରୁ ବି ବଞ୍ଚିଗଲା। ଫ୍ରେଣ୍ଡସ୍, ଭାଗ୍ୟ ଏବଂ ମଣିଷର ଏହି ଛକା ପଞ୍ଝା ଖେଳ ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 18 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।